କୋଟିଆବାସୀ ଆନ୍ଧ୍ର ବିଜୟନଗରମ ଜିଲ୍ଲାପାଳ ସୂର୍ଯ୍ୟକୁମାରୀଙ୍କୁ ଦାବିପତ୍ର ଦେଇଛନ୍ତି। କିଛିଦିନ ଲଗାତାର ଓଡ଼ିଶା ପୋଲିସ ସେମାନଙ୍କୁ ହଇରାଣ କରୁଥିବା, ଅଟକାଉଥିବା, ଆନ୍ଧ୍ର ତରଫରୁ ହେଉଥିବା କାର୍ଯ୍ୟକ୍ରମକୁ ଅଟକାଉଛନ୍ତି। ତେବେ ବହୁ ଅସୁବିଧାରେ ସେମାନେ ଅଛନ୍ତି। ସେମାନଙ୍କୁ ଆନ୍ଧ୍ର ପୋଲିସ ଦ୍ୱାରା ସୁରକ୍ଷା ଗ୍ରାମରେ ଦିଆଯାଉ। ନାମ ଫଳକରୁ ଆରମ୍ଭ କରି ଆନ୍ଧ୍ରରୁ ଆସୁଥିବା ସୁବିଧାକୁ ସେମାନେ ପାଇପାରୁନାହାନ୍ତି ବୋଲି ଆନ୍ଧ୍ର ଦ୍ୱାରା ମନୋନୀତ ହୋଇଥିବା ସରପଞ୍ଚମାନେ ଦାବିପତ୍ର ଦେଇଥିଲେ। ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କୋଟିଆବାସୀ ଆସୁଥିବା ଖବର ପାଇ ଜିଲ୍ଲାପାଳ ସେମାନଙ୍କ ବାଜା ତୋରିନାଦରେ ସ୍ୱାଗତ ଜଣାଇ ନିରୀହ ଆଦିବାସୀଙ୍କୁ ଉପଢୌକନ ଦେବା ସହିତ ଫୁଲରେ ସତ୍କାର କରି ଭୋଜନ ପ୍ରୀତି ମଧ୍ୟ କରିଥିଲେ। ତେବେ ଫାଟୁ ସେନେରୀ, ଗଞ୍ଜାଇପଦର, ଗୋଦମା, ଫଗୁଣ ସେନେରୀର ସରପଞ୍ଚମାନେ ଯୋଗଦେବା ସହିତ କୋଟିଆ ଅଞ୍ଚଳ ଗ୍ରାମବାସୀ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ଜିଲ୍ଲା ଏସ୍ପି ଦୀପିକା ପଟେଲ ଗ୍ରାମବାସୀଙ୍କୁ ଉପହାର ଦେଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ କୋଟିଆ ବିବାଦ ଉଗ୍ର ରୂପ ନେଉଛି। ତେବେ ଏହି ବିବାଦର ତୁରନ୍ତ ସମାଧାନ ନହେଲେ ଆଗକୁ ଜଟିଳ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।